ସର୍ବହରା ଯେତେବେଳେ ମୁଣ୍ଡିଆ ମାରିବ, ହେ ଜଗନ୍ନାଥ। କୋଟିପତି ଆମ୍ବାନୀ ନାତି ଆସିଥିଲା ପୂଜାକୁ, ବାହା ହବ, ପୂଜା କରିବା ପାଇଁ, ହେ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଡାକୁ। ନବ ଦାସଙ୍କ ମୃତ୍ୟୁ ପୂର୍ବରୁ ଏସବୁ କୁଆଡ଼େ ଥିଲେ? ଏ ସିକ୍ୟୁରିଟି ସବୁ କୁଆଡ଼େ ଥିଲେ? କାହାର ଥିଲେ? କାହା ପାଖେ ଯାଉଥିଲେ? କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ଏଗୁଡ଼ାକ କହିବା ଉଚିତ ନୁହଁ। ସୌମ୍ୟ ପଟ୍ଟନାୟକ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ରେସ୍ପନ୍ସିବଲ୍ ପର୍ସନ୍। ତାଙ୍କର ବହୁତ ଶତ୍ରୁ ଅଛନ୍ତି। ତାକୁ ଗୋଟେ କଡ଼ା ସିକ୍ୟୁରିଟି ଦେବା ଦରକାର। ସେ ତାଙ୍କର ଯଦି ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ତାହେଲେ ସେ ପରିବର୍ତ୍ତନ କରନ୍ତୁ। ଇନ୍ଦିରା ଗାନ୍ଧୀକି ବାରମ୍ବାର କୁହାଗଲା, ଆପଣ ସିକ୍ୟୁରିଟି ଚେଞ୍ଜ କରନ୍ତୁ। ନା, ଏ ଭାରତ ମାଟିରେ ମୁଁ ସମସ୍ତଙ୍କୁ ସମ୍ମାନ ଦେବି, ଶିଖ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ। ସେ ମଲେ, ଶୁଣିଲେନି। ସେମିତି ସୌମ୍ୟ ପଟ୍ଟନାୟକ ଯଦି ଚେଞ୍ଜ ଚାହୁଁଛନ୍ତି, ସିକ୍ୟୁରିଟି ଚେଞ୍ଜ କରିବା ପାଇଁ କରିଦେବା ଦରକାର। ଜଣେ ଦାୟିତ୍ୱବାନ ଲୋକ ସେ, ଏ ଓଡ଼ିଶାର ଗର୍ବ। ତାଙ୍କର ସନ୍ଦେହ ହେଉଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର। ଆମ ଜୟନାରାୟଣ ମିଶ୍ର କାଲି ତାଙ୍କର ସିକ୍ୟୁରିଟି ଉପରେ ଆସ୍ଥା ନାହିଁ, ଫେରେଇ ଦେଲେ। ତାଙ୍କର ନିଜ ଉପରେ ଭରସା ଅଛି, ତାଙ୍କ ଶକ୍ତି ଉପରେ ଭରସା ଅଛି। ତେଣୁ ଏ ବଡ଼ କଥା ନୁହଁ। ଆଉ ଡିଜି ଯେଉଁଟା କହିଛନ୍ତି, ଜଗନ୍ନାଥଙ୍କ ଉପରେ ତ ସମସ୍ତେ ଛାଡ଼ି ଦେଇଛେ ଆମେ। କିଏ ନ ଛାଡ଼ିଛି ଜଗନ୍ନାଥଙ୍କୁ? କୁଆଡ଼େ ଯଦି କେହି ନ ପାଇଲା ଜଗନ୍ନାଥ, ଯଦି ପାଇଲା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଧରିଛନ୍ତି, କେହି ନ ଧରିଛନ୍ତି ନାହିଁ। କିନ୍ତୁ full responsible police DG, home department. ଏଡ଼େ ବଡ଼ ସିରିୟସ୍ ଘଟଣା, ଇଏ ଇଜିଲି ନେବା ଉଚିତ ନୁହଁ। ନବ ଦାସ ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ଶିଳ୍ପପତି, ମାନେ କରୋଡ଼ ପରାତପତି, ତାକୁ ହତ୍ୟା କରାହେଇଛି। ମାମୁଲି ଲୋକକୁ ହତ୍ୟା କରାଯାଇନି। କେଉଁ କେଉଁମାନେ ଅଛନ୍ତି, ଯାହା ହଉ ଆମେ ଡିମାଣ୍ଡ କଲା ପରେ ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି ଆପଣ। ସେ ଜଜ୍ ମହୋଦୟ ତୁରନ୍ତ ଇଣ୍ଟରଫେୟାର କରନ୍ତୁ। ଯେଉଁ ଯେଉଁ ସନ୍ଦେହ ସବୁ ନାନା ପ୍ରକାର ହେଉଛି। ଆଜି ଗୋଟେ ବାହାରିଛି କୋଲ୍ ଡିଲ୍ରେ ଏ ଘଟଣା ଘଟିପାରେ। କାଲି ଗୋଟେ ବାହାରିଥିଲା ବଡ଼ ବଡ଼ ସପ୍ଲାୟର, ପାଞ୍ଚ ସାତଟା ଇଣ୍ଡଷ୍ଟ୍ରି ଅଛି, ଇଏ ଡୋମିନେଟ୍ କରି ସେଠି ସପ୍ଲାଏ କଲେ, ସେ ଏକାଠି ହେଇଛନ୍ତି।
ବଡ଼ ଷଡ଼ଯନ୍ତ୍ର ଅଛି ନା କ'ଣ?
ଏଥିରେ ବିରାଟ ଷଡ଼ଯନ୍ତ୍ର। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ସରୁ, ତାପରେ ଜଣାପଡ଼ିବ କ'ଣ ହେଉଛି।
ଡିଜି କହୁଛନ୍ତି ଯୋଉ କାହା ଉପରେ କାହା କୌଣସି ବିଭାଗକୁ ଦୋଷ, ଇଣ୍ଟେଲିଜେନ୍ସ କହୁଛନ୍ତି କୌଣସି ଜିନିଷ ଫେଲ୍ ହେଇନି, ଯାହା ହେଇଛି ଜଗନ୍ନାଥ କେବଳ ଜାଣି।
ସେ ପରା କହିଲି ମୁଁ, ସର୍ବହରା ଯେତେବେଳେ ମୁଣ୍ଡିଆ ମାରିବ, ହେ ଜଗନ୍ନାଥ। କୋଟିପତି ଆମ୍ବାନୀ ନାତି ଆସିଥିଲା ପୂଜାକୁ, ବାହା ହବ, ପୂଜା କରିବା ପାଇଁ, ହେ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଡାକୁ। ସେ ବି ବିକେଳରେ ଜଗନ୍ନାଥ ଦେଖିଲେ, ସେ ଆଉ ବାଟ ପାଉନାହାନ୍ତି କୁଆଡ଼େ। ଡିଜି ବି ବିକେଳରେ ଜଗନ୍ନାଥଙ୍କୁ ଡାକିଲେ।
ପୋଲିସ ଦୁର୍ବଳତା, ନିଜ ଦୋଷ।
ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ୍ ଓଡ଼ିଶାରେ। ନାରୀ ଧର୍ଷଣ, ଚୋରି, ଡକାୟତ, ମର୍ଡର, ବ୍ରାଉନ୍ ସୁଗାର ଏଗୁଡ଼ା ବ୍ୟାପି ଯାଇଛି ଏକଦମ।
ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି, ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି ଆପଣଙ୍କର ପର୍ସନାଲ ସୁରକ୍ଷା ପାଇଁ। ନବ ଦାସକୁ ଯେତେବେଳେ ଫାୟାରିଂ କରାହଉଛି, ଆମେ ଦେଖୁଛୁ ନବ ଦାସ ନିଜେ ଉଠିକି କହୁଛନ୍ତି ମତେ ଗୁଳି ବାଜିଲା, ଗୁଳି ବାଜିଲା, ଅଥଚ ତାଙ୍କର ଯୋଉ ସୁରକ୍ଷା କର୍ମୀ ଅଛି ସେ ଜାଣିପାରୁନି କେତେ।
ସେ ଦୁଃଖଦାୟକ ଘଟଣା କହିଲି, ଇଣ୍ଟେଲିଜେନ୍ସ ଟୋଟାଲ ଫେଲ୍। ସେ ବିଷୟକୁ ମୁଁ ଆଉ ଯିବାକୁ ଚାହୁଁନି। ଜୁଡ଼ିସିଆଲ ଇନକ୍ୱାରି ସରୁ, କ'ଣ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଦେଖିବା। ଆପଣମାନଙ୍କୁ ଶୁଣିଲେ ଖୁସି ହେବେ।
ବିଧାନସଭାରେ ଉଠିବ ଏଟା, ବିଧାନସଭାରେ?
ହଁ, ବିଧାନସଭା ସିଏ ଉଠିବ। ମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡ଼ିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି।
ଏମିତି କହିବା ସାର୍ କେମିତି ଆପଣ ଦେଖୁଛନ୍ତି ଶାସକ ଦଳ ବିଧାୟକ?
ସେମିତି କହିହେବନି। ସେ ତାଙ୍କର ଯେଉଁଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ ସବୁ। ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମଏଲଏ ତା ପାଖେ ବଡ଼ ନୁହଁ। ତ ଯେଉଁ ପୋଜିସନରେ ସୌମ୍ୟ ପଟ୍ଟନାୟକ ପହଞ୍ଚିଲେଣି, ଗୋଟେ ଓଡ଼ିଶାର ଦ୍ୱିତୀୟ ମାନେ ସୁନାମଧନ୍ୟ ଲୋକ ଭିତରେ ସେ।
ଆପଣ ତାଙ୍କ ଜୀବନକୁ ବି ବିପଦ ଥାଇପାରେ?
ହଁ, ନିଶ୍ଚୟ, ଏଥିରେ ସନ୍ଦେହ ଅଛି।
ତାଙ୍କର ଯଦି ସନ୍ଦେହ ହେଲା, ସେ ସିକ୍ୟୁରିଟି ଚେଞ୍ଜ କରିଦେବା ଦରକାର। ଆପଣମାନେ ଶୁଣିଲେ ଖୁସି ହେବେ। ଆପଣମାନଙ୍କୁ ଧରି ନା, ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ପୁଳି ହେବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯେଉଁଠି ଓହ୍ଲେଇବି, ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଭିତରେ ପବ୍ଲିକ 90 ଭାଗ ମୋ ପରେ ବାହାରିବେ। ହଁ, ଦେଇଦେବେ।
ଏବେ ଦେଖାଯାଉଛି ପିଏସ୍ଓ ମାନେ ବେଶୀ ନେତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ରହୁଛନ୍ତି, ସୁରକ୍ଷା କେତେ?
ସେ ଆଗ ଫଟୋ ଉଠାନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।